ପଳେଇଲା, ପଳେଇଲା, ମାରିଦବ, ମାରିଦବ ମତେ, ମାରି।
କଳ୍ପନା, କଳ୍ପନା, ଆରେ କଣ ହଉଛି? କାହିଁକି ଏପରି ଚିତ୍କାର କରୁଛ? ଆଜି ପରି ଶୁଭ ଦିନଟାରେ ତୁମେ କଣ କାହାକୁ ଟିକେ ଶାନ୍ତିରେ ରଖାଇଦେବ ନାହିଁ? କଣ ହଉଛି କଳ୍ପନା? କଳ୍ପନା, ଆରେ ସାଗର, ସୁଶୀଳ, ଗଙ୍ଗାଧର, କିଏ କେଉଁଠି ଅଛ? ଶୀଘ୍ର ଦୌଡ଼ି ଆସ।
ଓହୋ, କଣ ହେଇছে? କାହିଁକି ଏମିତି ଅଧରାତିରେ ପାଟିକା କରୁଛ? କଣ କାହାକୁ ଟିକେ ଶାନ୍ତିରେ ଶୁଆଇ ଦେବନି? ସତେ ଯେମିତି ସେ କଳଙ୍କିନୀ ଯାଜନୀକଟା ଫେରି ଆସିଛି ଗୁରୁଙ୍କ ଆଶ୍ରମରୁ।
ଚୁପ୍ କର ସାଗର। ଆରେ ତୋ ମା ହଠାତ୍ ଚିତ୍କାର କରି ଉଠିଲା, ମୁଁ ଆସି ଦେଖେ ତ ତୋ ମା ଏଠି ଅଚେତ ହୋଇ ପଡ଼ିଛି।
ମା, ମା, କଣ ହେଇଛି ମା ତୁମର?
ଦେଖ କଣ ହଉଛି ଦେଖ।
ଆରେ କେନ ସେରେ ଗଳିଆ, ଆରେ ଏଇ ଗଳିଆ, ଆରେ ଶୀଘ୍ର ପାଇନେ। ମା, କଣ ହେଇଛି ମା?
ଏ କଣ ହେଲା ବାବୁ? ଇଏ ପାଣି କାହିଁ ବାଟି ଗଲେ? ଭଲ ପାଣି ଘରେ ନାହିଁ। ଅନ୍ଧାରରେ ପୋଖରୀ ଭିତରକୁ ଗଲି, ଅଣ୍ଡାଳିକି ଗୋଳିଆ ପାଣି ଧରିକି ଆସିଲି।
ଏ ଗଳିଆ, ଆବେ ସେ ପାଣି ଶୀଘ୍ର।
ହଁ। ହେ ହେ ମା, ହେ ମା, ଜାଣିନି ମା।
ପଳେଇଲା, ପଳେଇଲା, ମାରିଦବ ମତେ, ମାରିଦବ।
କଳ୍ପନା, ଆରେ କିଏ ମାରିଦେବ ତୁମକୁ? କାଇଁ, କେଉଁଠି କିଏ ଅଛି?
ମୁଁ ତାକୁ ଦେଖି ପାରିଲିନି। କିଏ ଜଣେ ମତେ ମାରିବା ପାଇଁ ଆସିଥିଲା, ହେଲେ ପଳେଇଲା, ପଳେଇଲା ସେ।
ଆରେ ପୁଅର ସାହସ, ସେ ପୁଣି ନିଃସ୍ୱାର୍ଥ ରକ୍ତରେ ଆସିଥିଲା ମୋ ମାତାଙ୍କୁ ବଦ୍ଧ କରିବା ପାଇଁ। କୁହ ମା, କିଏ ସେ ଆସିଥିଲା?
କିଏ?
କୁହ ମା।
ମୁଁ ତାକୁ ଦେଖିପାରିଲିନି, କିଏ ମତେ ମାରିଦବ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ମାରିଦବ ତ ଖାଲି। ରାଧେ କୃଷ୍ଣ, କଣ ହେଇଛି ଏମିତି ବେଳେ ବେଳେ ହଉଛୁ କଣ ନାନୀ?
ଗଙ୍ଗାଧର, କିଏ ଗୋଟେ ମତେ ମାରିବା ପାଇଁ ଆସିଥିଲା। ମୁଁ ଦେଖିବା ପୂର୍ବରୁ ସେ ଚାଲିଗଲା।
ନାନୀ, ତମେ କେଡ଼େ ବଡ଼ କଥା କହିଲୁ, କିଏ ତୋତେ ମାରିଦେବା ପାଇଁ ଆସିଥିଲା? ତାର ଏତେ ବଡ଼ ଦୁର୍ବାର ସାହସ, ମୋ ନାନୀକୁ ପୁଣି ମାରିଦବ? ଥରୁଟିଏ କହ, ତା ନାଁଟା ଥରୁଟିଏ କହ, ମୁଁ ତାକୁ ରାଧେ କୃଷ୍ଣ କରିଦେବି।
ଦେଖିପାରିଲିନି, ହେଲେ ସେ ମାରିଲା ବେଳକୁ ତା ହାତ ମୁଁ ଧରି ପକେଇଥିଲି।
ଦେଖିପାରୁଛ, ଦେଖିପାରୁଛ ଭଉଣୀ, ଏ ମୁଦ୍ରିକାକୁ ତମେ ଦେଖିପାରୁଛ? ଏଇଟା ହଉଛି ତୁମର ପ୍ରଥମ ପତ୍ନୀ ନାନୀ ସୁକାନ୍ତିର ମୁଦ୍ରି। ଆଉ ମୋର ଅନୁମାନ ଯାହା, ଏ ମୁଦ୍ରିକାଟା ଯାହାର ଅଙ୍ଗୁଷ୍ଠରେ ଥିଲା, ସିଏ ମୋ ନାନୀକୁ ମାରିଦେବା ପାଇଁ ଆସିଥିଲା। ରାଧେ କୃଷ୍ଣ।
ଗଙ୍ଗାଧର, ହଁ, ଏ ମୁଦ୍ରିକା ହେଉଛି ମୋ ରାଣୀ ସୁକାନ୍ତିର। ଆଉ ସେ ମରିଗଲା ବେଳେ ମୋର ଜ୍ୟେଷ୍ଠ ପୁତ୍ର ସୁଶୀଳ କରି ପିନ୍ଧେଇ ଦେଇ ଯାଇଥିଲା।
ସେ ହିଁ ଆସିଥିଲା ମୋ ମାତାଙ୍କୁ ବଦ୍ଧ କରିବା ପାଇଁ।
ଆଉ କିଏ ଏଇ ରାତିରେ ଗୋଳିଆ ଗଡ଼ିଆ ଅଛି? ମୁଁ
ଚୁପ୍!
କଣ ହେଇଛି? କଣ ହେଇଛି?
କଣ ନ ହେଇଛି? ତୁ ହଉଛୁ ଗୋଟେ ଠକ, ତୁ ହଉଛୁ ଗୋଟେ
ମାମୁଁ,
ଗଙ୍ଗାଧର, ଗଙ୍ଗାଧର, ସୁଶୀଳ,
ପ୍ରବଞ୍ଚକ।
ପିତା,
ଏ ଦେଖିଲୁ ସୁଶୀଳ, ଏ ରତ୍ନର ମୁଦ୍ରିକା କାହାର?
ପିତା, ପିତା, ଏ ମୁଦ୍ରିକା ତ ମୋର।
ସୁଶୀଳ, ତୋତେ ଟିକେ ଲଜ୍ଜା ଲାଗୁନାହିଁ ସୁଶୀଳ? ସାରା ସମ୍ପତ୍ତି ଲୋଭରେ ତୁ ଆସିଥିଲୁ ତୋ ମାତାଙ୍କୁ ହତ୍ୟା କରିବା ପାଇଁ।
ନାଇଁ ପିତା, ପିତା, ମତେ ବିଶ୍ୱାସ କର ପିତା, ଏ ମୁଦ୍ରିକା ମୋର, କିନ୍ତୁ ଏ ମୁଦ୍ରିକାକୁ ତ
ଛେ ଛେ ସୁଶୀଳ। ନା, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନାହିଁ।
ପିତା,
ଯା, ଚାଲିଯା ଠାରୁ।
ନାଇଁ ପିତା,
ମୁଁ ଆଜିଠାରୁ ନ ଚାହିଁଲି ମୁଖ ତୋର।
ପିତା, ପିତା,
ଯା, ଚାଲିଯା। ମୁଁ ଆଜିଠାରୁ ତୋତେ ଦେଲି ନିର୍ବାସିତ ଦଣ୍ଡ।
ନାଇଁ ପିତା, ମତେ ବିଶ୍ୱାସ।
ତତେ ପୁଣି ବିଶ୍ୱାସ? ତୁ ହେଉଛୁ ଗୋଟେ ବିଶ୍ୱାସଘାତକ।
ଭଣଜା, କଣ ଭାବିନଥିଲି ତୋତରେ, ତୁ ହଉଛୁ ଗୋଟେ ଯୋଗ୍ୟ ସନ୍ତାନ ବୋଲି ଭାବିଥିଲି। ଏ ମାମୁଁ ମନରେ କେତେ ଗର୍ବ ଅହଙ୍କାର ଥିଲା ରେ। ଶେଷରେ ସ୍ତ୍ରୀଟାକୁ ତ ବାସର ଶେଯରୁ ତଡ଼ିଦେଲୁ, ତାରି ରାଗ ସହି ନପାରି ଶେଷରେ ମୋ ନାନୀଟାକୁ
ମାମୁଁ, ଭାବିଛ ମୁଁ କିଛି ଜାଣିପାରିବିନି ବୋଲି? ଭାବିଛ କୂଟ ଚକ୍ରାନ୍ତ କରି ଅଧିକାର କରିବ ରାଜ୍ୟ ସିଂହାସନ?
ଭଣଜା, ଭଣଜା ରେ, ଜ୍ୟେଷ୍ଠ ଭଣଜା ସୁଶୀଳ ଜାଣି ସାରିଲାଣି ତମ କୂଟ ଚକ୍ରାନ୍ତ ବିଷୟରେ।
ମାମୁ, ମାମୁ,
ତେଣୁ ସେ ରାଜପୁରୀ ମଧ୍ୟ ଆଉ ଏ ଦୁନିଆ ଦାଣ୍ଡରେ ବଞ୍ଚି ରହିବା ଆବଶ୍ୟକତା ନାହିଁ।
ମାମୁଁ,
ମୂଳୁ ପାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ବା କଳି। ଭାଇ, ତୁମ ମନ ଏତେ ନୀଚ ବୋଲି ମୁଁ ଜାଣିନଥିଲି ଭାଇ।
ସାଗର,
ତୁମେ ଭାବିଛ କପଟରେ ଆମକୁ ବଦ୍ଧ କରି ତୁମେ ସେ ଯାଜନିକାକୁ ଧରି ବସିବ ଆମର ଏ ରାଜ ସିଂହାସନ, ତାହା କେବେ ହେବାକୁ ଦେବିନି ଭାଇ।
ସାଗର, ସାଗର,
ଆଜି ହେଇଯାଉ ଭାଇ ଭାଇ ମଧ୍ୟେ ରକ୍ତର ସମର, ଦେଖିବ କିଏ ସେ ବସିବ ଏ ରାଜ ସିଂହାସନେ।
ସାଗର, ସାଗର, ଆରେ ତୁ ମଧ୍ୟ ଭାବିଲେ ଯେ ତୋ ଭାଇ ଗୋଟାଏ ଭୀରୁ ଦୁର୍ବଳ ବୋଲି। ବେଶ ବେଶ, ହେଇଯାଉ ଆଜି ଭାଇ ଭାଇ ମଧ୍ୟରେ ରକ୍ତର ଶୋକ।
ଧନ, ଆସିଲୁ ଆସିଲୁ, ଆଲୋ କେତେ ଝାଳ ବୋହିଲାଣି ମୋ ଧନକୁ। ତୋ ସାନ ଭାଇ ହେଲା ଭାଣିଜୀ, ଯା ଖାଇବାକୁ ଦେଇ ଖାଇବୁ। ଆଲୋ ଧନ।
ହଁ, ଖାଇବି ପରେ, ଆଗ ସାଗର କଥା ବୁଝିସ୍।
କଣ?
ମୁଁ ତ ବଡ ଭାଇ, ତୁ ମତେ ଅସମ୍ମାନ କରିଛୁ ମାନେ ତୁ ପାଇବୁ ଆଜି ଶାସ୍ତି।
ଭାଇ, ଭାଇ,
ହଁ, ମୁଁ ଦେବି ତୋତେ ଆଜି।
ଭାଇ।
ମାମୁଁ, ମାମୁଁ, କଣ ପାଟି ଲାଗିଗଲାଣି ମାମୁଁ ଏଥର?
ଭଣଜା, ଭଣଜା, ରାଧାକୃଷ୍ଣ ଭଣଜା, ମୋ ଭଣଜା କେତେ ଭଲ, ବହୁତ ଭଲ। ମୋର ଦେହ ଶକ୍ତି ଅଛି ରେ ଭଣଜା, ଅଛି।
ମାମୁଁ, ତ ମୁହଁକୁ ଟିକେ ଲାଜ ଲାଗୁନି ମାମୁଁ? ହଁ, ତମେ ଆମର ଅଇଁଠା ଖାଇ ଆମ ବଂଶକୁ ବୁଡ଼େଇ ଦେବା ପାଇଁ ଚାହୁଁଛ?
ନାଇଁ ଭଣଜା।
ଛାଡ଼ିବିନି ମାମୁଁ, ତମେ ଯୋଉ କର୍ମ କରି
ସୁଶୀଳ, ମୁଁ ଦେଖୁଛି ତୁ ବଡ ସାନ କିଛି ମାନୁନୁ। ଛାଡ଼ିଦେ ବାବୁକୁ, ଛାଡ଼ିଦେ। ମୋ ଧନଟା ପରା। ଆସୁନୁ, ଆ ଆଲୋ ଧନ, ଆଲୋ।
ଛାଡ଼ିଦେବି ମା, ସମସ୍ତଙ୍କୁ ଛାଡ଼ିଦେବି। ଏ ସାଗର ମୁଁ ତ ଅସମ୍ମାନ କରିଛି ମାନେ ତାକୁ ପାଇବ ଆଜି ସେ ଉପଯୁକ୍ତ ଶିକ୍ଷା। ଛାଡ଼ିବିନି ତୋତେ, ତୁ ହଉଛୁ ସବୁ ଅନର୍ଥ।
ଜ୍ୟେଷ୍ଠ ଭ୍ରାତାରେ, ସତେ ଯେମିତି ସ୍ୱୟଂ ରାମଚନ୍ଦ୍ର ପିତା ଦଶରଥଙ୍କ କଥା ରକ୍ଷା କରି ମୋ ଭଣଜା ଯାଉଛି ସେଇ ବନବାସକୁ।
ମାମୁଁ, ଠିକ କହିଛ ମାମୁଁ।
ଦେଖିପାରୁଛୁ ଭଣଜା?
ମାମୁଁ,
ମୋ ଭଣଜା କେତେ ସ୍ୱର୍ଣ୍ଣ ଅଳଙ୍କାର ରାଜକୀୟ ପରିଚୟ ସବୁ ପିନ୍ଧୁଛି। ସେ ଜଙ୍ଗଲ ଭିତରେ ଅନେକ ଚୋର ତସ୍କର ଖଣ୍ଡ ଥାନ୍ତି।
ମାମୁଁ,
ହୁଏତ ମୋ ଭଣଜାର ଅଳଙ୍କାର ଗୁଡାକୁ ଦେଖିଲି ମୋ ଭଣଜାଟାକୁ ରାଧେ କୃଷ୍ଣ କରିଦେଇପାରନ୍ତି।
ଆଲୋ ଆଲୋ, ମୁଁ ତ ନଥିଲେ କିଛି ହବନି। ଆଉ ଆଗ ଚାହିଁଛ କଣ ବା? ତା ଦେହରୁ ଅଳଙ୍କାର ଗୁଡାକ ଖୋଲି ଆଣ। ନାନୀ, ହଁ।
ଏ ତୋ ରାଜପୁରର କଣ କଲା?
ମୁଁ ଦାସୀ ରାଣୀ କହିଲା, ମତେ କହୁଛୁ ଖୋଲି, କଣ କହିଲୁ?
ଖଲିଆ।
କହିଲା କଣ ନା ଜାଣିଛ କଣ ବା, ଅଳଙ୍କାର ଗୁଡା ଖୋଲି ଏଠି ବସି ଖାଇକି ରାଜପ୍ରସାଦ ଉପରେ ହାତୀ ଭଳିଆ ହବା।
ଖୋଲି। ଓ
ଗୋଟାଏ କଣ୍ଟା
ଗଲା।
ଆଉ ଗୋଟାଏ ରହିଲା ନାନୀ।
ମୋ ସ୍ୱାମୀ।
ଭଣଜା, ଏ ଆସ ଆସ ଆସ, ଏ ମାମୁଁ ଗଙ୍ଗାଧର ସାଙ୍ଗରେ ହାତ ମିଶାଅ, ଦେଖିବ ତୁମର ସବୁ ଆଶା ଆକାଂକ୍ଷା କରିବେ ପୂରଣ।
ମାମୁଁ, ମାମୁଁ, ମାମୁଁ,
ଏ ଆସ, ମୋ ହାତରେ ହାତ ମିଶାଇ ସମସ୍ତେ କୁହ ରାଧେ କୃଷ୍ଣ।
କଣ କରିବି? କିପରି ପ୍ରବେଶିବି ମୋ ଗୁରୁ ଭରଦ୍ୱାଜଙ୍କ ଆଶ୍ରମ? ରାତ୍ରି ପାହିଗଲେ ହେଇଯିବି ସତ୍ୟକର। ନା, ଯେତେ ବି କଷ୍ଟ ହେଉନା କାହିଁକି ମତେ ନିଶ୍ଚୟ ଯିବାକୁ ପଡିବ। ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ମୋ ଗୁରୁଙ୍କ ପାଖରେ ସତ୍ୟ କରିଛି। ହଁ, ମତେ ନିଶ୍ଚୟ ଯିବାକୁ ପଡିବ।
ମୋ ଭାଇ କହିଲା ମୁଁ ଗୋଟେ ବେଇମାନ। ନାଇଁ ସୁନ୍ଦରୀ ଯାଜନିକା, ତୋତେ ମୋ ସହିତ ଫେରିଯିବାକୁ ହେବ। ଆରେ ଆସ।
ସାଗର, ହଁ, ମୁଁ ନିଶ୍ଚୟ ଫେରିଯିବି। ଆଜିର ରଜନୀରେ ମୁଁ ନିଶ୍ଚୟ ଫେରିଯିବି ମୋ ବାସର ସେଜକୁ।
ନାଇଁ ଯାଜନିକା, ନାଇଁ, ତୋତେ ମୋ ସହିତ ଯିବାକୁ ହେବ ମୋହରି ଶେଷକୁ। ହ୍ୟାଲୋ ହ୍ୟାଲୋ, ଆସୁ।
ନାଇଁ, ସତ୍ୟ ପୂରଣ କରିବାକୁ ମତେ ଜମାରୁ ବି ବାଧା ଦିଅନି ସାଗର, ମତେ ମୋ ରାସ୍ତାରେ ଛାଡ଼ିଦିଅ।
ହ୍ୟାଲୋ ହ୍ୟାଲୋ, ଛାଡ଼ିଦେବି।